ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଲେସନ୍ 7 ୱେକ୍ ଅପ୍ ୱେକ୍ ଅପ୍ ପୋଏମ୍ଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ କହିଲେ ଦେଖି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ କ'ଣ ପଢ଼ିବା? ୱେକ୍ ଅପ୍ ୱେକ୍ ଅପ୍ ନା, ଉଠି ପଡ଼, ନିଦରୁ ଉଠି ପଡ଼। ହେଲା, ତାହେଲେ ୱେକ୍ ଅପ୍ ହେଲା ଉଠି ପଡ଼ିବା। କେଉଁଠୁ ନା ନିଦରୁ ଉଠିବାକୁ ୱେକ୍ ଅପ୍ କୁହାଯାଏ। ହେଲା, ତ ନିଦରୁ ଉଠ, ନିଦରୁ ଉଠ। ତାହେଲେ ଏଇ କବିତାଟିକୁ ବା ପୋଏମ୍ଟିକୁ ଆମେ ପଢ଼ିବା। ହେଲା, ତ ଏଇଠି ଚିତ୍ରରେ ଦେଖୁଛ, ଏଇଠି ଗୋଟେ ଛୋଟ ଛୁଆଟି ଶୋଇଛି ନା? ତ ଇଏ ବୋଧେ କିଏ? କବି ନା? ଆମର ଏଇ ପୋଏମ୍ଟିକୁ ଯିଏ ଲେଖିଛନ୍ତି। ତାହେଲେ ପୋଏମ୍ଟିକୁ କିଏ ଲେଖିଛନ୍ତି ନା ସି ଫ୍ଲେଚର। ହେଲା, କବିଙ୍କ ନାଁ ହେଉଛି ସି ଫ୍ଲେଚର। ଏଇଟା ଗୋଟେ ଯେହେତୁ ଇଂଲିଶ ପୋଏମ୍, ତ ଏଇ ଯେ ପୋଏଟ୍ ହେଉଛନ୍ତି ସି ଫ୍ଲେଚର। ହେଲା, ତ ସେଇ କବିତାଟିକୁ ଲେଖିଛନ୍ତି। ତ ଏଠି କବିତାରେ ଉଠି ପଡ଼, ଉଠି ପଡ଼। ତାହେଲେ ଏଠି ଯେଉଁ ପିଲାଟି ଶୋଇଛି, ତ ତାଙ୍କୁ ତାଙ୍କ ମା ନିଦରୁ ଉଠଉଥିବେ ବୋଧେ ନା? ତ ସେଇ ନିଦରୁ ଉଠିବାକୁ ନେଇକି, ଯେଉଁ ସକାଳୁ ସକାଳୁ ଶୋଇଥାଅ ତୁମେ, ଯେଉଁ ନିଦରୁ ଉଠିବାକୁ ନେଇକି ଏଠି ପଏମ୍ଟି ଅଛି। ତ ଦେଖ, ଏଠି ଟିକେ ପଢ଼ିଦେବା। ପ୍ରି ରିଡ଼ିଂରେ କ'ଣ ଦେଇଛି? Do you get up early every morning? Why? Why not? ତାହେଲେ ତୁମେମାନେ ସବୁଦିନ ସକାଳେ ଶୀଘ୍ର ଉଠ କି? କହିଲେ ଦେଖି, ସମସ୍ତେ ଶୀଘ୍ର ଉଠ? ହ୍ୱାଇ, କାହିଁକି? Why not, କାହିଁକି ନୁହେଁ? ତ କହିଲେ ଦେଖି, ମୋତେ କମେଣ୍ଟ କରିକି ଜଣାଇବ ତ, ତୁମେମାନେ ସକାଳୁ ଶୀଘ୍ର ଉଠ ନା ଲେଟ୍ରେ ଉଠ? What can you hear and see around when you get up? ତାହେଲେ ତୁମେ ଯେତେବେଳେ ଶୀଘ୍ର ଉଠିଥାଅ, ତାହେଲେ କ'ଣ କ'ଣ ଶୁଣିଥାଅ? ତୁମ ଚାରିପଟରେ କ'ଣ କ'ଣ ଦେଖ ଏବଂ କ'ଣ କ'ଣ ଶୁଣିଥାଅ, ତାହେଲେ କହିଲ ଦେଖି। ତ ଏ ବିଷୟରେ ଚାଲ ପୋଏମ୍ଟି ପଢ଼ିବା। ତାହେଲେ ପୋଏମ୍ଟିକୁ ପଢ଼ିଲେ ଜାଣିପାରିବା ତାହେଲେ ପୋଏମ୍ରେ କ'ଣ କ'ଣ ଅଛି। ହେଲା, ତ ପିଲାମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବ। ହେଲା, ତ ଦେଖ, ଏଇଠି ପୋଏମ୍ଟିକୁ ପ୍ରଥମେ ପଢ଼ିଦେବା। ତାହେଲେ ଶୁଣ। Wake up, wake up, it's a lovely day. Oh, please get up and come and play. The birds are singing in the trees. You can hear the buzzing bees. Wake up, wake up, it's a lovely day. Oh, please get up and come and play. It's too much late to lie in bed. So hurry up, you sleepy head. Wash and dress and come out. Everyone is up and about. The crow, the horses, the ducks and the sheep wake up. ହେଲା, ତ ପିଲାମାନେ, ଏଇଟା ଥିଲା ପଏମ୍। ତ ଚାଲ ପଏମ୍ରେ କ'ଣ କହିଛି ବୁଝିବା ଟିକେ। ହେଲା, ମନ ଦେଇକି ଶୁଣ। ତ ଏଠି କହୁଛି, "Wake up, wake up, it's a lovely day." ତାହେଲେ ଉଠି ପଡ଼, ଉଠି ପଡ଼। ହେଲା, ଉଠି ପଡ଼ ମାନେ କ'ଣ ନା ନିଦରୁ ଉଠିବାକୁ ୱେକ୍ ଅପ୍ କୁହାଯାଏ। ହେଲା, ତ ତୁମେମାନେ ଯେତେବେଳେ ଶୋଇଥାଅ ସକାଳୁ, ଜାଣିଥିବ ପିଲାମାନେ, ସକାଳୁ ଉଠିବା ପାଇଁ କେତେ କଷ୍ଟ ଲାଗେ, ହଁ କି ନାହିଁ? ନିଦରୁ ଉଠିବା ପାଇଁ ଭଲ ଲାଗେ କି? ସକାଳୁ ସକାଳୁ ନିଦ ବହୁତ ଭଲ ହେଇଥାଏ ନା, ଗାଢ଼ ନିଦ ହେଇଥାଏ, ଆଉ ଉଠିବା ପାଇଁ ଇଚ୍ଛା ମଧ୍ୟ ହୁଏ ନାହିଁ। ତ ଏଠି କବି ତାଙ୍କ ମା କ'ଣ ତାଙ୍କୁ ଉଠଉଛନ୍ତି ନା ଯେ "Wake up, wake up, it's a lovely day." କହୁଛନ୍ତି ଉଠି ପଡ଼, ନିଦରୁ ଉଠି ପଡ଼, ଏହା ଏକ ସୁନ୍ଦର ଦିନ। ଏହା ଗୋଟିଏ ଲଭଲି ଡେ। ଲଭଲି ହେଉଛି ସୁନ୍ଦର, ଡେ ହେଉଛି ଦିନ। ହେଲା, ଲଭଲି ଡେ ମାନେ ସୁନ୍ଦର ଦିନ। ତେବେ ନିଦରୁ ଉଠି ପଡ଼, ନିଦରୁ ଉଠି ପଡ଼, ଏହା ଗୋଟିଏ ସୁନ୍ଦର ଦିନ। Oh, please get up and come and play. ତାହେଲେ ପ୍ଲିଜ୍ ଗେଟ୍ ଅପ୍ ମାନେ ଦୟାକରି ଉଠି ପଡ଼। Oh, please get up, ତାହେଲେ ତାଙ୍କ ମା କହୁଛନ୍ତି ଯେ ଦୟାକରି ଉଠି ପଡ଼, ଆଣ୍ଡ କମ୍ ଆଣ୍ଡ ପ୍ଲେ, ଏବଂ ଆସ ଏବଂ ଖେଳ। ହେଲା, ତାହେଲେ କବିଙ୍କ ମା ଏଠି କହୁଛନ୍ତି ଯେ ତୁମମାନଙ୍କୁ ମଧ୍ୟ ସକାଳୁ କିଏ ଉଠେଇଥାଏ କହିଲ ଦେଖି? ତୁମମାନଙ୍କୁ କିଏ ଉଠାଏ? ତୁମ ମା ନିହାତି ସକାଳୁ ଉଠଉଥିବେ, ହଁ କି ନାହିଁ? ଯେ ସକାଳୁ ଶୀଘ୍ର ଉଠି ପଡ଼ ଧନରେ, ଉଠି ପଡ଼, ଆଉ ଶୀଘ୍ର ଉଠିକି ପାଠ ପଢ଼ିବୁ କି ଖେଳିବୁ କି ଖାଇବୁ, ଏଇଭଳିଆ କହିକି ଡାକିଥାନ୍ତି, ହଁ କି ନାହିଁ? ତାପରେ ଦେଖ, The birds are singing in the trees. You can hear the buzzing bees. ତାହେଲେ କ'ଣ? ଦି ବର୍ଡସ୍ ଆର୍ ମାନେ ପକ୍ଷୀମାନେ, singing in the trees, singing ହେଉଛି ଗୀତ ଗାଇବା, ଟ୍ରି କ'ଣ? ଗଛ ଉପରେ ନା। ତାହେଲେ ଇନ୍ the trees, ତାହେଲେ ଗଛରେ।
ପକ୍ଷୀମାନେ ଗୀତ ଗାଉଛନ୍ତି। ବର୍ଡସ୍ ହେଲା ପକ୍ଷୀମାନେ। You can hear the buzzing bees. Buzzing bees, bees ହେଉଛି ମହୁମାଛି। ବଜିଂ ମାନେ କ'ଣ? ଯେଉଁ ମହୁମାଛି ମାନେ ଯେଉଁ ଗୁଣୁ ଗୁଣୁ କରନ୍ତି, ହେଲା। ତାହେଲେ ତୁମେ ଏଇ ଗୁଣୁ ଗୁଣୁ ହେଉଥିବା ମହୁମାଛିମାନଙ୍କୁ ଶୁଣିପାରିବ, ହେଲା। You can hear, here ହେଲା ଶୁଣିବା। ତେବେ ତାଙ୍କ ମା କହୁଛନ୍ତି ଯେ ଦେଖ, ପକ୍ଷୀମାନେ ଗଛରେ ଗୀତ ଗାଉଛନ୍ତି ଏବଂ ତୁମେ ଏଇ ଗୁଣୁ ଗୁଣୁ ହେଉଥିବା ମହୁମାଛିମାନଙ୍କୁ ଶୁଣିପାରିବ। Wake up, wake up, it's a lovely day. ତାହେଲେ ଉଠି ପଡ଼, ଉଠି ପଡ଼, ଏହା ଗୋଟିଏ ସୁନ୍ଦର ଦିନ। Oh, please get up and come and play. ତାହେଲେ ଦୟାକରି ଉଠିଯାଅ ଆଉ କ'ଣ ଏବଂ ଆସ ଏବଂ ଖେଳ ବା ଖେଳିବା ନା। ତାହେଲେ ଦୟାକରି ଉଠି ପଡ଼, ଉଠିଯାଅ ଏବଂ ଆସ ଏବଂ ଖେଳ ନା। Come and play. It's too much late to lie in bed. It's too much late. Late ହେଉଛି କ'ଣ? ବିଳମ୍ବ ବା ଡେରି ଯେଉଁଟା। ତାହେଲେ ଟୁ ଲାଇ ଇନ୍ ବେଡ୍, ବେଡ଼୍ରେ ପଡ଼ି ରହିବା ଯେଉଁଟା, ହେଲା, ବିଛଣାରେ ପଡ଼ି ରହିବା। ତାହେଲେ ଏଠି କ'ଣ କହୁଛନ୍ତି? It's too much late to lie in bed. ତାହେଲେ ଖଟରେ ପଡ଼ି ରହି ବହୁତ ଡେରି ହେଲାଣି, ହେଲା, ବହୁତ ବିଳମ୍ବ ହେଲାଣି। ତାହେଲେ ବିଛଣାରେ ପଡ଼ି ରହି ବହୁତ ବିଳମ୍ବ ହେଲାନି। So hurry up, you sleepy head. ତାହେଲେ କହୁଛନ୍ତି ଯେ ତେଣୁ ତୁମେ ହରି ଅପ୍, ଶୀଘ୍ର ଶୀଘ୍ର, ହେଲା, ଶୀଘ୍ର ଯେଉଁଟା ତର ତର ହେଇକି, ହେଲା। ତ ତୁମେ ସ୍ଲିପି ହେଡ୍, ସ୍ଲିପି ହେଡ୍ କ'ଣ ନା ଯେଉଁଟା ନିଦ୍ରାଳୁ, ନିଦ୍ରାଳୁ ଯେଉଁଟା କୁହାଯାଏ, ହେଲା। ତ ତୁମେ ତର ତର ହୁଅ, ତୁମେ ନିଦ୍ରାଳୁ ଅଛ, ହେଲା। Wash and dress, wash and dress. ତାହେଲେ ୱାଶ୍ ହେଲା ଧୋଇ ହେବା, ଡ୍ରେସ୍ ହେଉଛି ଡ୍ରେସ୍ ପିନ୍ଧିବା ଯେଉଁଟା, ପୋଷାକ ପିନ୍ଧିବା। ଧୋଇ ହୁଅ ଏବଂ ପୋଷାକ ପିନ୍ଧ। ତାହେଲେ ୱାଶ୍ ହେଉଛି ଧୋଇ ହେବା, ଡ୍ରେସ୍ ହେଉଛି ପୋଷାକ ପିନ୍ଧ। ଆଣ୍ଡ କମ୍ ଆଉଟ୍, ଏବଂ ବାହାରକୁ ଆସ। Everyone is up and about. ତାହେଲେ ସମସ୍ତେ କ'ଣ? Everyone is up and about ମାନେ ସମସ୍ତେ କର୍ମଚଞ୍ଚଳ ହୋଇପଡ଼ିଲେଣି, ହେଲା। The crow, the horses, the ducks and the sheep wake up. ତାହେଲେ ଦି କ୍ରୋ, ତାହେଲେ ଏଠି ଦେଖ, ଚିତ୍ରରେ ଦେଖିପାରୁଛ, କ୍ରୋ ହେଉଛି କାଉ, ମାନେ କାଉ, ଘୋଡ଼ା ଆଉ ଏଇଟା କ'ଣ? ଘୋଡ଼ା ଦଳ, ବତକ ଦଳ ଏବଂ ମେଣ୍ଢା ପଲ। ଏମାନେ ସମସ୍ତେ କ'ଣ ଉଠିଗଲେଣି, ଉଠି ପଡ଼ିଲେଣି ଏବଂ ତୁମେ ମଧ୍ୟ ଉଠିଯାଅ ବୋଲି କବିଙ୍କ ମା ଏଠି ତାହେଲେ କବିଙ୍କୁ ଡାକି ଡାକି ଉଠଉଛନ୍ତି ଏଭଳିଆ କହିକି ନା ଯେ ତୁମେ ଶୀଘ୍ର ଉଠି ପଡ଼ ଆଉ ଏଇ ଦିନକୁ ଉପଭୋଗ କର। ତ ପିଲାମାନେ, କବିତାଟି କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ତ ଚାଲ, ତାପରେ ଏଇଠି କିଛି ପ୍ରଶ୍ନ ରହିଛି, ହେଲା। ତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଏବେ ଟିକେ ଆଲୋଚନା କରିଦେବା। ତ ପ୍ରଥମେ ଦେଖ, 1 ନମ୍ବର ଦେଇଛି, How many stanzas are there in the poem? How many lines are there in each stanza? ତାହେଲେ କ'ଣ କହିଛି ନା କବିତାରେ କେତୋଟି ପଦ ଅଛି ଏବଂ ପ୍ରତ୍ୟେକ ପଦରେ କେତୋଟି ଧାଡ଼ି ଅଛି। ତ କବିତାରେ କେତୋଟି ପଦ ଅଛି? ଆମେ ତ ଏଇଠି ପଢ଼ିଲେ, ଦେଖ, ପଦ କେତୋଟି ନା ଏଇଟା ହେଉଛି ଗୋଟେ, ଏଇଟା ହେଉଛି ଦୁଇଟା, ଏତିକି ପର୍ଯ୍ୟନ୍ତ। ତାପରେ ଏଇଠୁ ଏତିକି ହେଉଛି ତିନୋଟି। ତାହେଲେ ତିନୋଟି ଷ୍ଟାଞ୍ଜା ଅଛି ଏବଂ ପ୍ରତ୍ୟେକ ଷ୍ଟାଞ୍ଜାରେ କେତେ? ତାହେଲେ ପ୍ରଥମେ ଛଅଟି ଅଛି, ସେକେଣ୍ଡରେ ବି ଛଅଟି ଧାଡ଼ି ଅଛି ଆଉ ଲାଷ୍ଟରେ ଅଛି ପାଞ୍ଚଟି ଧାଡ଼ି, ହେଲା। ତ ଆମେ କ'ଣ ଲେଖିବା? ତେବେ ଦେଖ, ଆମେ କ'ଣ ଲେଖିବା ଆନ୍ସର ନା there are three stanzas in the poem. There are six lines in first two stanzas and five lines in third stanza. ଏଭଳିଆ ଲେଖିଦେବା। ତାପରେ ଦେଖ, 2 ନମ୍ବର କହିଛି, Who is saying "Wake up, wake up"? ତାହେଲେ କିଏ କହୁଛି ନିଦରୁ ଉଠି ପଡ଼, ନିଦରୁ ଉଠି ପଡ଼ ବୋଲି? ତାହେଲେ କିଏ କହୁଛି? ନା the poet is saying "Wake up, wake up." ହେଲା, ତାହେଲେ କବି କହୁଛନ୍ତି ଉଠି ପଡ଼, ଉଠି ପଡ଼। ବୁଝିପାରିଲ? ତ ଏଇ କବିତାରେ, ତ ଏଇ କବିତାଟି କାହା ପାଇଁ ନା ତୁମମାନଙ୍କ ପାଇଁ, ବୁଝିପାରିଲ? ତ ତୁମମାନଙ୍କୁ ଏଇ କବିତାରେ କବି କହୁଛନ୍ତି ଯେ କ'ଣ ଉଠି ପଡ଼, ଉଠି ପଡ଼, ନିଦରୁ ଉଠି ପଡ଼ ବୋଲି। ତାପରେ ଦେଖ, 3 ନମ୍ବର ତ how many times the word "wake up" is repeated? ତାହେଲେ ଏଇ କବିତାରେ କେତେ ଥର ୱେକ୍ ଅପ୍ ଶବ୍ଦଟି ମାନେ ପୁନରାବୃତ୍ତି ହେଇଛି, ମାନେ କେତେ ଥର ଏଇ ୱେକ୍ ଅପ୍ ଶବ୍ଦଟି ବ୍ୟବହାର ହୋଇଛି? ତାହେଲେ ନା the wake up Is repeated five times. ହେଲା, the word "wake up" is repeated five times. ତାହେଲେ ପାଞ୍ଚ ଥର ବ୍ୟବହାର ହେଇଛି ବା ପୁନରାବୃତ୍ତି ହେଇଛି। ତାପରେ ଦେଖ 4 number, How is the day? ତାହେଲେ ଦିନଟି କିପରି? ନା the day is lovely ନା, the day is lovely. ତାହେଲେ ଦିନଟି ବହୁତ ସୁନ୍ଦର। ତାପରେ ଦେଖ 5 ନମ୍ବର, Who are singing? କିଏ ଗୀତ ଗାଉଛି? ଗୀତ କିଏ ଗାଉଛି? ନା the birds are singing. ତାହେଲେ ପକ୍ଷୀମାନେ ଗୀତ ଗାଉଛନ୍ତି ନା। ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ କହିଛି ନା, What are the bees doing? ମହୁମାଛିମାନେ କ'ଣ କରୁଛନ୍ତି? କହିଲ ଦେଖି, ମହୁମାଛିମାନେ କ'ଣ କରୁଛନ୍ତି? ନା the bees are buzzing. ତାହେଲେ ମହୁମାଛିମାନେ ଗୁଣୁ ଗୁଣୁ କରୁଛନ୍ତି, ହଁ କି ନାହିଁ? ତାପରେ ଚାଲ 7 ନମ୍ବର ପ୍ରଶ୍ନ ପୁଣି କ'ଣ କହିଛି ନା, Who is the sleepy head? କେଉଁମାନେ ଅଳସୁଆ? ସ୍ଲିପି ହେଡ୍ ହେଉଛି ଅଳସୁଆ। ତ ଏଠି କାହାକୁ ତାହେଲେ ଅଳସୁଆ ବୋଲି କୁହାଯାଇଛି ନା, the child who is lying in bed till morning is the sleepy head. ତାହେଲେ ଯେଉଁ ପିଲାମାନେ, ଯେଉଁମାନେ କି ମାନେ ସକାଳେ ବିଛଣାରେ ପଡ଼ି ରୁହନ୍ତି, ସେଇମାନଙ୍କୁ ଏଠି ଅଳସୁଆ ବୋଲି ବା ନିଦ୍ରାଳୁ ଯେଉଁ ବୋଲି କୁହାଯାଇଛି। ତାହେଲେ ତାପରେ 8 ନମ୍ବର ପ୍ରଶ୍ନରେ କହିଛି, What will the child do after getting up? ତାହେଲେ ନିଦରୁ ଉଠିବା ପରେ ପିଲାଟି କ'ଣ କରିବ? କ'ଣ କରିବ ତା କ'ଣ? Wash, dress and play. ତାହେଲେ ଧୋଇ ହେବ ଏବଂ ଡ୍ରେସ୍ ପିନ୍ଧିବ ଏବଂ ଖେଳିବ ନା। ତ ଆମେ ଲେଖିଦେବା କ'ଣ? After getting up, the child will wash his face, dress himself and go to play. ତାହେଲେ ସେ ଉଠି ସାରିଲା ପରେ କ'ଣ କରିବ ନା ମୁହଁ ଧୋଇବ, ଡ୍ରେସ୍ ହିମସେଲ୍ଫ, ନିଜେ ପୋଷାକ ପିନ୍ଧିବ ଏବଂ ଖେଳିବା ପାଇଁ ଯିବ, ହେଲା। ତାପରେ ଦେଖ 9 number, Who have already got up? ତାହେଲେ କେଉଁମାନେ ଉଠି ସାରିଲେଣି? କେଉଁମାନେ ନା bees, birds, crows, horses, ducks, ଏଇମାନେ ସବୁ ତାହେଲେ ଉଠି ସାରିଲେଣି। ତାହେଲେ ଆମେ ଏହାର ଉତ୍ତର ଲେଖିବା। ଦେଖ ଯେ the birds, bees, crows, horses, ducks have already got up. ତାହେଲେ ମହୁମାଛିମାନେ, ଚଢ଼େଇମାନେ, କାଉ ହେଲା, କାଉମାନେ, ଘୋଡ଼ାମାନେ, ବତକ ମାନେ, ଏମାନେ ସବୁ ଅଲରେଡ଼ି ଉଠି ସାରିଲେଣି, ହେଲା। ତାପରେ 10 ନମ୍ବର ପ୍ରଶ୍ନ କହିଛି, Which things in the poem do you like? କବିତାରେ କେଉଁ ଜିନିଷକୁ ତୁମେ ପସନ୍ଦ କରୁଛ? କହିଲ ଦେଖି, କେଉଁ ଜିନିଷକୁ? ତ ମୁଁ ଏଠି ଉତ୍ତରରେ ଲେଖିଛି, I like the lovely day, singing birds, buzzing bees in the poem. ତାହେଲେ ମୁଁ ଏଇ କବିତାର ଏଇ ଯେଉଁ ଲଭଲି ଡେ, ଯେଉଁ ସୁନ୍ଦର ଦିନ, ସିଙ୍ଗିଂ ବାର୍ଡ଼ସ୍, ଯେଉଁ ଗୀତ ଗାଉଛନ୍ତି ପକ୍ଷୀମାନେ, ଗୁଣୁ ଗୁଣୁ ହେଉଥିବା ମହୁମାଛିମାନଙ୍କୁ ତାହେଲେ ଏଇ କବିତାରେ ମୁଁ ପସନ୍ଦ କରୁଛି, ହେଲା। ତ ତୁମମାନଙ୍କୁ ଯେଉଁଟା ପସନ୍ଦ କରୁଛି, ତୁମେମାନେ ମଧ୍ୟ ଲେଖିପାରିବ, ହେଲା। ତାପରେ ଦେଖ ସେସନ୍ 2ରେ କ'ଣ ପ୍ରଶ୍ନ ଦେଇଛି ଦେଖିବା ଏଇଠି। ଏଇଠି ଦେଖ, Answer the following questions choosing the most appropriate answer from the options. ତାହେଲେ ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ତା ମଧ୍ୟରୁ ଯେଉଁଟା ଠିକ୍ ତାକୁ ବାଛିକି ଡେସ୍ ପୂରଣ କରିବା। ତ ଏଠି 1 ନମ୍ବରରେ ଦେଇଛି, The poet in this poem seems to be dash: active, busy, sleepy or lazy. ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ତାହେଲେ ଆକ୍ଟିଭ, ହେଲା। ଏଠି ଲେଖିଦେବା ଆକ୍ଟିଭ। ତାପରେ ଦେଖ 2ରେ ଦେଇଛି, The birds are singing in the dash. କେଉଁଟା ହେବ? ସ୍କାଇ, ନେଷ୍ଟ, ଟ୍ରିଜ୍, କେଜେସ୍। ତାହେଲେ ପକ୍ଷୀମାନେ କେଉଁଠି ଗୀତ ଗାଉଛନ୍ତି? ଟ୍ରିଜ୍ ହେବ, ହେଲା। ତ ଏଠି ଲେଖିଦେବା ଟ୍ରିଜ୍, TREES। ତାପରେ ଦେଖ 3 ନମ୍ବରରେ, Who are buzzing? Who are buzzing? ତାହେଲେ କେଉଁଟା ହେବ? The bees, the birds, the horses, the flies. ତାହେଲେ ଆମର ଏ ହେବ ଠିକ୍ ଉତ୍ତର, ହେଲା। ତାହେଲେ ଦି ବିଜ୍ ନା, the bees are buzzing ଲେଖିଦେବ। ତାପରେ 4 ନମ୍ବର କହିଛି, The poet talks about dash. ତାହେଲେ horses and crows, sheep and ducks, crow and ducks. ତାହେଲେ horses, ducks, crows and sheep. ତାହେଲେ କେଉଁଟା ଠିକ୍ ହେବ? ଏଇ ଡି ଆନ୍ସରଟା, ଏଇଟା ହେଉଛି ଠିକ୍ ହେବ, ହେଲା। ତ ଏହାକୁ ତୁମେ ଏଇଠି ଡ୍ୟାସ୍ରେ ପୂରେଇ ଦେବ ଏଇଠି, ବୁଝିପାରିଲ? ତାପରେ ଚାଲ ନେକ୍ସଟ। ଏଇଠି ତାହେଲେ ସେସନ୍ 3ରେ କ'ଣ ଦେଇଛି ଦେଖ, ଲିସନିଂ, ତାକୁ ଶୁଣିବା ପାଇଁ କହିଛି। Your teacher will read aloud the last stanza of the poem. You listen to him or her and fill in the gaps. ତାହେଲେ ତୁମ ଟିଚର ଲାଷ୍ଟ ଷ୍ଟାଞ୍ଜା ବା ଶେଷ ପଦଟିକୁ ପଢ଼ିବେ, ତୁମେମାନେ ଶୁଣିବ ଏବଂ ଏଠି ଡ୍ୟାସ୍ ଗୁଡ଼ିକ ପୂରଣ କରିବ। ତାହେଲେ ଏଇଠି ଯେଉଁ ଡ୍ୟାସ୍ ଦେଇଛି କ'ଣ ହେବ? ୱାସ୍ ଆଣ୍ଡ ଡ୍ରେସ୍ ହେବ ଏଇଠି, ହେଲା। Dress, DRESS, dress and come out. Everyone is up and about. The crow, ତାପରେ କ'ଣ ହେବ? The horses, the ducks and the sheep, ହେଲା। ଏଇଭଳିଆ ତାହେଲେ ଲେଖିଦେବ, ହେଲା। And the sheep wake up, ଏଇଭଳିଆ ପୁରେଇଦେବ। ତାପରେ ଦେଖ, ସେସନ୍ 4ରେ କ'ଣ ଅଛି ଦେଖିବା ଟିକେ। ତ ଏଠି କ'ଣ କହିଛି? Match words under A with the words under B. One has been done for you. ତାହେଲେ ଆମେ ଏ ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ଥାଏ, ସେଇଭଳିଆ ଏ କଲମ ବି କଲମ ଦେଇଛି, ତ ୟାକୁ ଆମେ ଯୋଡ଼ିବା, ହେଲା। ତ ଏଠି ଦେଇଛି ୱିନିଂ ହର୍ସ, ସୁଇମିଂ କ'ଣ ହେବ? ସୁଇମିଂ ଡକ୍, ହେଲା, ସୁଇମିଂ ଡକ୍। ତାହେଲେ ସିଙ୍ଗିଂ କ'ଣ? ବାର୍ଡ଼ସ୍। ବାର୍କିଂ, ବାର୍କିଂ ହେଉଛି dog. Dancing, dancing girl. Buzzing bees ମାନେ ଗୁଣୁଗୁଣୁ ମହୁମାଛି। ଡ୍ୟାନ୍ସିଂ ଗର୍ଲ ମାନେ ନାଚୁଥିବା ଯେଉଁ ଝିଅ, ହେଲା। ବାର୍କିଂ ହେଲା କ'ଣ? ଭୁକିବା ଯେଉଁଟା, ଡଗ୍ ବାର୍କିଂ କରିଥାଏ, ବର୍ଡ଼ସ୍ ମାନେ ସିଙ୍ଗିଂ କରିଥାନ୍ତି, ଡଗ୍ ସୁଇମିଂ ମାନେ ପହଁରିବା ଯେଉଁଟା, ହର୍ସ ୱିନିଂ, ହେଲା। ତ ତାପରେ ଦେଖ, ନେକ୍ସଟ ଦେଇଛି ବିରେ, after matching make sentences. The horse is whinnying. ସେଭଳିଆ ହେବ the duck is swimming, ହେଲା। ତାପରେ the duck is swimming, the birds are singing. ତାପରେ the bees are buzzing, the girl is dancing, the dog is barking. ଏଇଭଳିଆ ଲେଖିଦେବ। ତେବେ ଦେଖ, ଏଇଭଳିଆ ଲେଖିବ, ହେଲା। The horse is whinnying, the duck is swimming, the birds are singing, the dog is barking, the girl is dancing, the bees are buzzing, ହେଲା। ତାପରେ ଦେଖ, ଏଠି କ'ଣ ଦେଇଛି? Let's play the game. There are some words related to the birds and animals. Find these words and circle them in the box of letters that is given below. One is done for you vertically. ତାହେଲେ ଯେମିତି ହର୍ସେସ୍, ତ ଏଇ ଯେଉଁ ଗୋଟେ ଗେମ୍ ଖେଳିବା, ତ ଏଇ ଗେମ୍ରେ କ'ଣ ନା ଏଇ ଯେଉଁ ବକ୍ସ ଦେଖୁଛ, ଏଇ ବକ୍ସରେ କିଛି ପଶୁ ପକ୍ଷୀଙ୍କର ନାଁ ଅଛି। ତ ଯେମିତି ଏଇଟା ଦେଖିପାରୁଛ ହର୍ସ, ହର୍ସକୁ ଏଇଠି ଗୋଲ ବୁଲାଣିଆ ହେଇଛି। ସେଇଭଳିଆ ଆହୁରି ଏଇଠି ପଶୁପକ୍ଷୀମାନେ ଅଛନ୍ତି, ତାଙ୍କୁ ଖୋଜିବା ଏବଂ ସେମାନଙ୍କ ଚାରିପଟେ ଗୋଲ ବୁଲେଇବା। ତ ଦେଖ ପିଲାମାନେ, ଏଇଠି ଯେଉଁ ପ୍ରଥମ ଲାଇନ୍ ଅଛି, ତ ଏଇଠି ଦେଖ, ଏଇଠି କ'ଣ ହେଇପାରିବ? ଏଇଟା ଦେଖୁଛ, ରେବିଟ୍, ରେବିଟ୍ ହେଲା, RABBIT, rabbit. ତାପରେ ଆଉ ଏଠି ହେଇପାରିବ, ଦେଖ ଏଇଟା DUCK, duck, ହେଲା। ଆଉ ସେମିତି ହେଇପାରିବ ଏଇଠି ଦେଖ CAT, cat. ତାପରେ ଏଠି ଦେଖ FOX, ଫକ୍ସ। ସେଇଭଳିଆ ଏଇଠି ଦେଖ CROW, crow. ତାପରେ COW, କାଉ। ଆଉ କେଉଁଠି ଅଛି ଦେଖ, ଏଇଠି ଦେଖ HEN, hen, BEES, bees. ତାପରେ ଡକ୍ ହେଲା, ହର୍ସ ହେଲା, ଏଇଭଳିଆ ଏଇଠି OX, ଅକ୍ସ ହେଲା। ଏଇଭଳିଆ ଦେଖ ପିଲାମାନେ, ଏଇଠି ଆମେ କେତେ ଗୁଡ଼ିଏ ପଶୁ ପକ୍ଷୀମାନଙ୍କର ହେଲା ନାଁ ଗୁଡ଼ାକ ପାଇଲୁ। ତ ଏଠି ଦେଖ ଯେମିତି ଦେଇଛି, ତାପରେ now use the names and write sentences like the example given below. ତ the cow gives us milk every day. ତ କାଉ, କାଉ ଯେଉଁ ଆମେ ପାଇଲୁ ୱାର୍ଡ଼ଟି, ହେଲା, ତ ଗାଈ ଆମକୁ ସବୁଦିନ କ୍ଷୀର ଦିଏ। ସେଇଭଳିଆ କ'ଣ ଏ ଯେଉଁ ଯେତେ ସବୁ ନାମ ଗୁଡ଼ାକ ପାଇଲୁ, ତାଙ୍କୁ ନେଇକି ଗୋଟେ ଗୋଟେ ବାକ୍ୟ ଲେଖିବା, ହେଲା। ଗାଈ ବିଷୟରେ ଯେମିତି ଲେଖିଲେ କ'ଣ ବାକ୍ୟଟି ହେଲା? The cow gives us milk every day. ତାହେଲେ ଗାଈ ଆମକୁ ପ୍ରତିଦିନ କ୍ଷୀର ଦିଏ। ତ ସେଇଭଳିଆ rabbit, duck, horse, hen, bees, fox, cat, ଏଇସବୁ ଗୁଡ଼ାକୁ ନେଇକି ଗୋଟେ ଗୋଟେ ବାକ୍ୟ ଲେଖିବା। ତାହେଲେ ଦେଖ, ତ ଦେଖ ଏଠି, ତ ଏଇଟା ଯେମିତି ଲେଖା ହେଲା, ଆଉ ଲେଖିଦେବା duck swim on water, ହେଲା। ତାପରେ cat kills rats. ସେଇଭଳିଆ ଦେଖ, crow gets us up in the morning. ତାପରେ bees give us honey. ସେଇଭଳିଆ fox kills other animals, ହେଲା। ତାପରେ ଦେଖ ox plough our land. ତାପରେ କ'ଣ ହେବ ନା rabbit hides nuts in grass. ତାପରେ Hens give us eggs every day. ଏଇଭଳିଆ ଆମେ ସେ ଯେଉଁ ପଶୁପକ୍ଷୀଙ୍କ ନାଁ ପାଇଲୁ, ତାକୁ ନେଇକି ବାକ୍ୟ ଗୋଟେ ଗୋଟେ ଲେଖିଦେବା। ତାପରେ ଦେଖ, ଏଠି ଇରେ କହିଛି, "Arrange the words in the box that have same sounds at the end. Rhyming words. The first one is done for you." ତାହେଲେ କ'ଣ କହିଛି? ଏଇ ଯେଉଁ ରାଇମିଂ ୱାର୍ଡ଼ ଗୁଡ଼ିକ ବା ଏକାପରି ଲାଷ୍ଟରେ ଯେଉଁ ଏକାପରି ଶୁଣାଯାଉଥିବା ଶବ୍ଦ ଗୁଡ଼ାକ ଆମେ ବାଛିକି ଲେଖିବା, ହେଲା। ତ ଯେମିତି ଗୋଟେ କରିଦେଇଛି, ୱେକ୍ ଅପ୍, ଗେଟ୍ ଅପ୍, ହେଲା, ୱେକ୍ ଅପ୍, ଗେଟ୍ ଅପ୍। ତ ସେଇଭଳିଆ ଆଉ କ'ଣ କ'ଣ ହେବ ଏଠି? Ducks, day, trees, frogs, get, play, bed, out, bees, head, ଏଗୁଡ଼ାକ ସବୁ ଯେଉଁ ଦେଇଛି, ଏବାଉଟ୍। ତ ଏଇଗୁଡ଼ାକ ସବୁ ଦେଖ, ରାଇମିଂ ୱାର୍ଡ଼ କେଉଁ କେଉଁଟା ହେବ, ମୁଁ ଏଠି ବାଛିକି ରଖିଦେଇଛି। ତ ଦେଖ, ତ ଯେମିତି ହେଲା wake up, get up, ducks, frogs, day, play, trees, bees, head, bed, about, out, ଏଇଭଳିଆ ରାଇମିଂ ୱାର୍ଡ଼ ଗୁଡ଼ିକ ହେବ। ତାପରେ ସେସନ୍ 5ରେ କ'ଣ କହିଛି ନା, in the poem you can see the words like get up, wake up and hurry up. We can use the small word up after some words. The given below are some words. You add up and make pair of words. See the example. ଯେମିତି କ'ଣ ଆମେ ପୋଏମ୍ରେ ପଢ଼ିଲୁ ନା, wake up, get up, hurry up, ହେଲା। ତ ଆପ୍ ବୋଲି କ'ଣ ଗୋଟେ ଛୋଟ ଶବ୍ଦଟି ୟୁଜ୍ ହେଉଛି ଏଠି ନା। ତ ସେଇଭଳିଆ ଆମେ ଏ ଯେଉଁ ଦେଇଛି, ଏଗୁଡ଼ାକରେ ଆପ୍ ୟୁଜ୍ କରିକି ଲେଖିବା। ତ ହରି ଆପ୍ ବସିଗଲେ କ'ଣ ହେବ? ହରି ଅପ୍ ହେବ, ହେଲା, ହରି ଆପ୍। ସେମିତି ୱେକ୍ରେ ଆପ୍ ବସିଲା, ୱେକ୍ ଅପ୍। ଲୁକ୍ରେ ଆପ୍ ମିଶିଗଲା, କ'ଣ ହେବ? Look up. ସେଭଳିଆ ପୁଟ୍ରେ ଆପ୍ ମିଶିଲେ ପୁଟ୍ ଆପ୍, ଏଇଭଳିଆ ଲେଖା ହେବ। ତାପରେ ବିରେ କ'ଣ କହିଛି ନା, punctuate the following lines of the second stanza. ତ ସେକେଣ୍ଡ ଯେଉଁ ପଦଟିରେ ଦେଇଛି, ସେକେଣ୍ଡ ପଦଟି, ତ ଏଇଠି ଆମେ କ'ଣ କରିବା? ଦେଖ, ଏଠି ଯେଉଁ ପାଙ୍କ୍ଚୁଏସନ୍ ମାର୍କ ହେଲା, ବିରାମ ଚିହ୍ନ ଗୁଡ଼ିକ ବସେଇବା। ତ ଦେଖ, ୱେକ୍ ଅପ୍, ୱେକ୍ ଅପ୍। ତ ୱେକ୍ ଅପ୍, ୱେକ୍ ଅପ୍ରେ ଏଇଭଳିଆ ଚିହ୍ନ ବସିବ, ଦେଖ, ଏଇଭଳିଆ ହେଲା। ତାପରେ it's a lovely day, it's ଏଇ IT ଉପରେ ଏଇଠି ଗୋଟେ କମା ବସିବ, ଲଭଲି ଡେ ପରେ ଫୁଲ୍ ଷ୍ଟପ୍। ତାପରେ ଓ ପରେ ଏଇଭଳିଆ ବସିବ, ତାପରେ ଆପ୍ ପରେ full stop. And come and play. ତାହେଲେ ଏଣ୍ଡରେ ଏଇଠି ଏଟା ବଡ଼ ହେଇଛି, and come and play. ତାପରେ it's much too late to lie in bed. It's too much ହେବ, ହେଲା। It's ଏଠି ଏଭଳିଆ ଚିହ୍ନ ବସିବ, ତାପରେ full stop. So hurry up, ଏଠି କମା ହେବ, you sleepy head, ହେଲା। ଏଇଭଳିଆ ପାଙ୍କ୍ଚୁଏସନ୍ ମାର୍କ ଗୁଡ଼ାକ ସବୁ ବସେଇବ। ତାପରେ କ'ଣ କହିଛି ଦେଖ। ତାପରେ ଦେଖ, ଏଠି ସେସନ୍ 6ରେ ଅଛି, କିଛି ପ୍ରଶ୍ନ ଦେଇଛି। Who are singing? Why are they singing? ତାହେଲେ କିଏ ଗୀତ ଗାଉଛନ୍ତି? ସେମାନେ କାହିଁକି ଗୀତ ଗାଉଛନ୍ତି? ତ ଆମେ କ'ଣ ଲେଖିବା? ତେବେ ଦେଖ, ଏହାର ଉତ୍ତର ଲେଖିବା। The birds are singing. ପକ୍ଷୀମାନେ ଗୀତ ଗାଉଛନ୍ତି। They are singing because they are happy as the night has gone away. ତାହେଲେ ସେମାନେ କ'ଣ ପାଇଁ ଗୀତ ଗାଉଛନ୍ତି ବା କାହିଁକି ଗାଉଛନ୍ତି ନା, ସେମାନେ ଖୁସି ଯେ ରାତି କଟିଯାଇଛି, ବିତି ଯାଇଛି ନା, ନୂଆ ସକାଳ ପାଇକି ସେମାନେ ଖୁସିରେ ସବୁ ଗୀତ ଗାଉଛନ୍ତି। ତାପରେ ଦେଖ, ସେକେଣ୍ଡରେ ଦେଇଛି, what are the bees doing? ମହୁମାଛି ଗୁଡ଼ିକ କ'ଣ କରୁଛନ୍ତି? ଗୁଣୁ ଗୁଣୁ କରୁଛନ୍ତି ନା। The bees are buzzing. ତାପରେ ଦେଖ, ଥାର୍ଡ଼ରେ ଦେଇଛି, what will the child do when it gets up? ତ ପିଲାଟି ଉଠିଲା ପରେ କ'ଣ କ'ଣ କରିବ? ନା, when the child gets up, he will wash his face and dress himself and go to play. ତାହେଲେ ପିଲାଟି ଉଠିଲା ପରେ କ'ଣ ୱାଶ୍ his face, ମୁହଁ ଧୋଇବ, ଡ୍ରେସ୍ ପିନ୍ଧିବ ଏବଂ ଖେଳିବା ପାଇଁ ଯିବ। ତାପରେ ଦେଖ IV, who have already got up? ତାହେଲେ କିଏ କିଏ ଉଠି ସାରିଲେଣି? ନା, the crow, the horses, the ducks and the sheep have already got up. ତାହେଲେ କାଉ, ଘୋଡ଼ାମାନେ, ବତକମାନେ, ମେଣ୍ଢା ଦଳ ଏସବୁ ଅଲରେଡ଼ି ଉଠି ସାରିଲେଣି।
ତାପରେ ଦେଖ, ଏଠି ବିରେ ଦେଇଛି, "Given below are the lines of the first stanza. They are not in order." ତାହେଲେ ଏଠି ସେ ପ୍ରଥମ ପଦଟି ଦେଇଛି, ଏଗୁଡ଼ାକ ଅର୍ଡ଼ରରେ ନାହିଁ ବା ଅସଜଡ଼ା ହେଇକି ଅଛି। ତ ୟାକୁ ଆମେ ସଜେଇକି ଲେଖିବା। ତ ପ୍ରଥମେ କେଉଁ ଲାଇନଟା ହେବ ଦେଖ, ମୁଁ କହିଦେଉଛି, ତୁମେମାନେ ଏଠି ସବୁ ଲେଖିବ, ହେଲା। ତ ଫାର୍ଷ୍ଟ କେଉଁଟା ହେବ ଦେଖ ଯେ କ'ଣ, "Wake up, wake up" ହେଲା, ଏଇଟା 1 ନମ୍ବରରେ ହେବ। ତାପରେ 2 number, "It's a lovely day." ତାପରେ "Oh, please get up" ହେଲା, "Oh, please get up and come and play", ଏଇଟା 4 ନମ୍ବରରେ ହେବ। ତାପରେ "The birds are singing in the trees." ତାପରେ "You can hear the buzzing bees." ଏଇଭଳିଆ ସଜେଇକି ଲେଖିଦେବ। ତାପରେ ଦେଖ, ସିରେ ଦେଇଛି ପୁଣି, "Rewrite the following sentences like the example given below. Example, it's a lovely day. The day is lovely" ହେଲା। ସେଭଳିଆ "It's a beautiful garden" କ'ଣ ହେବ? "The garden is beautiful" ହେଲା। "It's a useful book. The book is useful. It's an attractive sight." ତ ଦେଖ ପିଲାମାନେ, ମୁଁ ଲେଖିଦେଉଛି ଆଗେ, ତାପରେ ପଢ଼ିକି ଶୁଣାଉଛି। ତେବେ ଦେଖ, ଏଠି ମୁଁ ଲେଖିଦେଇଛି କ'ଣ ଦେଖ, "The garden is beautiful. The book is useful." ସେଭଳିଆ "It's an attractive sight. The sight is attractive. It's an interesting game. The game is interesting." ସେଇଭଳିଆ "It's a fine morning. The morning is fine." ଏଇଭଳିଆ ଲେଖିଦେବା। ତାପରେ ଦେଖ, ଏଠି ଡିରେ ପୁଣି କ'ଣ କହିଲା? "Order the following lines to get a stanza, then add to the poem in the right place. Rewrite the poem. You can see the poem and use punctuation mark." ତ ପିଲାମାନେ, ଏଠି କ'ଣ କହିଛି? ଏଇଟା ଯେଉଁ ଗୋଟେ ଷ୍ଟାଞ୍ଜା ବା ଗୋଟେ ପଦ ଦେଇଛି, ହେଲା। ତ ଆମେ କ'ଣ କରିବା? ୟାକୁ ସଜେଇବା। ସଜେଇ ସାରିଲା ପରେ ପ୍ରଥମେ କେଉଁ ଧାଡ଼ିଟା ହେବ, ତାପରେ କେଉଁ ଧାଡ଼ିଟା ହେବ, ସଜେଇ ସାରିଲା ପରେ ତାକୁ ଆଉ ଥରେ ଆମେ ଲେଖିବା ଏବଂ ସେଠି ଯେଉଁ ଚିହ୍ନ ଗୁଡ଼ାକ, ଯେଉଁ ଫୁଲ୍ ଷ୍ଟପ୍, କମା, କେଉଁଠି କ'ଣ ବସିବ, ପାଙ୍କ୍ଚୁଏସନ୍ ମାର୍କ ଗୁଡ଼ାକ ଆମେ ବସେଇବା। ତ ପ୍ରଥମେ କେଉଁଟା ହେବ ଦେଖ, କ'ଣ? ୱେକ୍ ଅପ୍, ୱେକ୍ ଅପ୍, ଏଇଟା ହେବ ଫାର୍ଷ୍ଟ, ହେଲା। ଏଇଟା ହେବ 1 ନମ୍ବରରେ। ତାପରେ ହେବ "Get up and come to play", ଏଇଟା ହେବ 2 ନମ୍ବର। ଏଇଠି ଲେଖିବ ଡ୍ୟାସ୍ ଗୁଡ଼ାକ ଯେଉଁ ଦେଇଛି। ତାପରେ 3 ନମ୍ବରରେ କେଉଁଟା ହେବ? "Hurry up, it's time to play", ଏଇଟା ହେଉଛି 3 ନମ୍ବର। ତାପରେ ଏଇଟା ହେଉଛି 4 ନମ୍ବର। ତ wake up, wake up, wake up, wake ଅପ୍ରେ ଏଠି ମଝିରେ କ'ଣ ବସିବ? ଏଇଭଳିଆ ଚିହ୍ନଟା, ହେଲା। Wake up, wake up, you lazy boy, get up and come to play, hurry up. Hurry ଅପ୍ରେ ଏଇଠି ଗୋଟେ ବସିବ ଏଇଭଳିଆ, "Hurry up, it's time to play." ତାପରେ "They will play all day." ତାପରେ ଏଠି ଗୋଟେ ଗୋଟେ ଫୁଲ୍ ଷ୍ଟପ୍ ଦେଇଦେବା, ହେଲା। ତ ପ୍ରଥମେ ତୁମେ ଏଇ ଯେଉଁ 1, 2, 3, 4 ଲେଖିଦେଇଛି, ସେଇଭଳିଆ ସଜେଇଦେବ। ତାପରେ ଚିହ୍ନ ଗୁଡ଼ାକ ସବୁ ବସେଇଦେବ। ତ ପିଲାମାନେ, ଆମେ ଆଜି ଏଇଠି ପ୍ରଶ୍ନ ଉତ୍ତର ଆଲୋଚନା ରଖିବା। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତ ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।